ମେଷ ରାଶି, the Magician card, Seven of Swords, the Fool card। ଆପଣ ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଷ୍ଟ୍ରଙ୍ଗ ପୁରା ଷ୍ଟେପ୍ ନେବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ, ସେତେ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଯେଉଁମାନେ ଜବ୍ ଖୋଜୁଛନ୍ତି, ଜବ୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନିଅନ୍ତୁ, କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ଆପଣଙ୍କର କୌଣସି କାମ ଆଜି ହେବ, କିନ୍ତୁ ପ୍ରେସରରେ ମଧ୍ୟ ହେବ। ଏବେ ଆପଣଙ୍କର କର୍ମ ଘରର ଅଧିପତି ଶନି ଭଗବାନ ବକ୍ର ଅଛନ୍ତି, କର୍ମଗୃହରେ ଅଛନ୍ତି, ସେଥିପାଇଁ କି ସ୍ଲୋ ପ୍ରୋସେସ୍ ହେଇଯିବ। ବହୁତ ଡବଲ ମେହନତ କରିବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କର କ୍ୟାରିୟର ଭଲ ରହିବ। ନହେଲେ କ୍ୟାରିୟର ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ପରିଶ୍ରମର ଅଭାବ ଅଛି, ଆହୁରି ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଭଲ ରହିବ। ବୃଷ ରାଶି, the Tower card, Two of Pentacles, the Five of Swords। ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେଉଛି। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆନ୍ଦୋଳିତ କରିବ। ଆପଣ ଏଇ କାମ କରିବାକୁ ଚାହୁଁଛନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ସୁନ୍ଦର ରହିବ। ମାଇଣ୍ଡକୁ ଆଜି ବହୁତ ଭଲ କଥା ବି ସବୁ ଆସିବ। କିଛି ପୁଣ୍ୟ କର୍ମର ପୁଣ୍ୟ ଫଳ ବି ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁକି ଆବ୍ରଡ଼ ଯିବାକୁ ଚାହୁଁଛନ୍ତି କିମ୍ବା କିଛି ଏଇ ରିଲେଟେଡ଼ PhD କରିବାକୁ କିଛି ଚାହୁଁଛନ୍ତି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଆପଣ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଥିଲା, ସେ ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ତାକୁ ଦୂରେଇ ଦେବେ ଆଉ ଆପଣ ଯେଉଁଟା ଠିକ୍ ସେଇଟାକୁ ସେଇ ରାସ୍ତାକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ନଚେତ ଆଜି ଅସନ୍ତୁଷ୍ଟରେ ଦିନଟା ବି ସରିଯିବ। କିଛି ଚୁପଚାପ ଆପଣ ଆଜି ନେଗେଟିଭ୍ କିଛି କାମ ଯଦି କରିବା ପାଇଁକି ମାଇଣ୍ଡ କହୁଛି, ଆପଣ ମାଇଣ୍ଡ କଥା ଆଜି ଶୁଣନ୍ତୁନି, କନସିୟସନେସ୍ର କଥା ଶୁଣନ୍ତୁ, ଯେଉଁଟାକି ବିବେକ କଥା ଶୁଣନ୍ତୁ। ନଚେତ କୁହନ୍ତି ଖସିଗଲା ଗୋଡ଼ ତଳକୁ ତଳକୁ। ଆଜି ତାପରେ ଆଉ ଗୋଟେ କିଛି ନେଗେଟିଭ୍ ହେବ। ଆପଣ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୋର୍ଟ କଚେରୀ ଯେଉଁମାନଙ୍କର କାମ ଅଛି, ଏଇ ଦିଗରେ ଆଜି କିଛି ରେଜଲ୍ଟ ମିଳିବ। ଇନ୍ ଲଜ୍କୁ ନେଇକି ଆପଣ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ରାଇଟ୍ ଷ୍ଟେପ୍ ନେଇପାରିବେନି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ନେଗେଟିଭ୍ କଥା ଶୁଣିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, the Death card, the Sun card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଆପଣଙ୍କର ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ବି ଆଜି ଓଭର ବି ହେବ। ଖାଇବା, ପିଇବା, ଖୋଇବା ଏଥିରେ ଟାଇମ୍ ଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ପେପର ସାଇନ୍ କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଏକ ଅନନୋନ୍ ବ୍ୟକ୍ତି ଆଜି ବି ହେଲ୍ପ ବି କରିବେ। କୌଣସି କାମକୁ ନେଇକି ଆପଣ ଚିନ୍ତିତ ଥିଲେ ଆଜି ଚିନ୍ତା ବି ଦୂର ହେବ। ରିଲେସନ୍ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି ଅଧିକ ସକ୍ସେସ୍ ହେବେ। ଆପଣଙ୍କର କୌଣସି ଡିଲ୍ ଆଗକୁ କିଛି ନୂଆ ରୂପ ନେବ ଆଉ ଆପଣ ଏଇଥିରେ କିଛି ଆଜି ଇନଭେଷ୍ଟ କରିପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ।
ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Five of Wands, the Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କଳି ଝଗଡ଼ା ଇସ୍ୟୁ, କିଛି ଏପଟ ସେପଟ କଥା, ଏସବୁକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କେହି ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି, ଶତ୍ରୁ ପୀଡ଼ା ବି ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଛୋଟ ଛୋଟ କାମକୁ ସବୁ କମ୍ପ୍ଲିଟ୍ କରିବାକୁ ଅଛି, କାମ ଭିତରେ ବ୍ୟସ୍ତ ମଧ୍ୟ ରହିଯିବେ। କିନ୍ତୁ ହେଲ୍ଥ ଇସ୍ୟୁ ହେଲେ ଆପଣ ହେଲ୍ଥର ଆଜି କେୟାର ବି ନିଅନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ସାମ୍ନାରେ ଶତ୍ରୁ, ଆପଣ କିଛି କରିପାରୁନାହାନ୍ତି, ତ୍ରିଶଙ୍କୁ ଅବସ୍ଥା ଆଜି ହେବାର ପସିବିଲିଟି ବି ଅଛି। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଯଦି ପେଟ୍ ରଖିଛନ୍ତି, ପେଟ୍କୁ ନେଇକି ଆପଣ କିଛି ପୋଷା ରଖିଛନ୍ତି କାହା, ଆପଣ ତାକୁ ନେଇକି ବି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କହିପାରନ୍ତି କିମ୍ବା ପେଟ୍ ଆପଣ ଆଜି କିଣିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପ୍ରେସରାଇଜ୍ ହେବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, Seven of Swords, the Three of Swords, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଥିରେ ଆପଣ ସଫୋକେସନ୍ ଫିଲ୍ କରୁଥିଲେ, କିଛି ଷ୍ଟକ୍ ହେଇଯାଇଥିଲେ କିମ୍ବା ଆପଣ ସେଥିରୁ ବାହାରି ପାରୁନଥିଲେ, ଆଜି ଏଇଥିରୁ ଆପଣଙ୍କୁ ଏକ ନୂଆ ଦିଗ ମିଳିଯିବ। ଖୁସି ରହିବେ। ଆପଣଙ୍କୁ କିଏ ଯଦି ଡିଷ୍ଟର୍ବ କରିଥିଲେ, ଆପଣଙ୍କ ମନକୁ ବାଧିଲା, ହାର୍ଟକୁ ବାଧିଲା ଭଳିଆ କିଛି ହେଇଥିଲା, କିଏ ବିଟ୍ରେ କରିଥିଲେ, ଆଜି ସିଏ ଅନୁତାପ କରିବେ, କିନ୍ତୁ ରିଲେସନ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣ ନିଜକୁ ଏକ୍ସେପସନ୍ ଭାବିବେ ଆଉ ଆପଣଙ୍କର ମାଇଣ୍ଡରୁ କିଛି କଥା ଆଜି ହଟିଯିବ। ଏକ ବହୁତ ଭଲ ରିଲେସନ୍ର ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଅଛନ୍ତି, ଆଜି ଆପଣଙ୍କର ଆହୁରି କ୍ଲୋଜ୍ ରହିବେ। କିଛି ନୂଆ ଥଟ୍ସ ମାଇଣ୍ଡକୁ ଆସିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ସୁରୁଖୁରୁରେ ଆପଣଙ୍କର ଆଜି କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି କମ୍ପ୍ଲିଟ୍ ହେବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପିଲାମାନଙ୍କୁ ନେଇକି ବି ଆଜି କିଛି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, the World card, the Hermit card, the Star card। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ହେବେ। ଅନେକ ଦିନ ହେଲାଣି, ଲଙ୍ଗ୍ ଟର୍ମରୁ ଏକଦମ ବହୁତ ଦିନ ହେଲାଣି କୌଣସି ମ୍ୟାଟରକୁ ନେଇକି ଆପଣ ବହୁତ ଡିଷ୍ଟର୍ବ ଥିଲେ, ଆଜି ସେ ତା'ର ଏଣ୍ଡ ହେବ। ଆପଣଙ୍କର ବାଉଣ୍ଡ୍ରି ଭିତରେ ଆପଣ ରାଜା କିମ୍ବା ରାଣୀ ଭଳି ଆଜି ରହିବେ। ମାଆଙ୍କ ସହିତ ଆଜି ଭଲ ଟାଇମ୍ କଟେଇବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାମ ଆଜି ଫାଇନାଲ୍ ହେବ। ଆପଣଙ୍କୁ କିଛି ଖାଇବା ପିଇବା, ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଖାଇବା ପିଇବାକୁ ନେଇକି ବି ଖୁସି ହେବେ। ନିଜ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ପୋଷ୍ଟ ବି କରିବେ ଅନଲାଇନରେ। ଆପଣଙ୍କର ଆଜି କୌଣସି ଇସ୍ୟୁ ଆଜି ଓଭର ହେବ କିମ୍ବା ସେଇ ଦିଗରେ କିଛି ନଲେଜ ହେବ, କିଛି ରଙ୍ଗରୁ ରାଇଟ୍କୁ ଆସିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Cups, Six of Wands, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ଆଜି ଭଲ ରହିବ। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ହେବେ, ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ପାଷ୍ଟ ଲୋକ ଯେଉଁମାନେ ଛୋଟବେଳେ ପିଲାଦିନରେ ଯେଉଁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ, ଆଜି ସେମାନଙ୍କ ସହିତ ବି କନେକ୍ଟ ହେବେ। କୌଣସି କାମରୁ ଆଜି କିଛି ଶୁଭ ସଂକେତ ମିଳିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର ଆଜି କିଛି ପସନ୍ଦ କରୁଥିବା ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ଅଫିସର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ସ୍ପେଶାଲି ନିଜ ଲୋକଙ୍କ ସହିତ କନେକ୍ଟ ବି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ ଚଣା କିମ୍ବା ମିକ୍ସଚର୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି reverse, the queen of pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କୁ କିଏ ଧୋକା ଦେଇପାରନ୍ତି। ଖର୍ଚ୍ଚ ଅଧିକା ଅଛି, ଖାଇବା ପିଇବାକୁ ନେଇକି ଠିକ୍ ସମୟରେ ଠିକ୍ ଜାଗାରେ ଖାଆନ୍ତୁ। ଫାଷ୍ଟଫୁଡ଼୍ ଆଜି ଖାଆନ୍ତୁନି, ହେଲ୍ଥ ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ହେଇପାରେ। ପଇସାକୁ ନେଇକି ଆପଣ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ମନି ମ୍ୟାଟରକୁ ଠିକ୍ ଭାବରେ ଡିଲ୍ କରନ୍ତୁ, କେହି ଠକି ଦେବାର ପସିବିଲିଟି ଅଛି। ଯଦି ବି କିଏ ଆପଣଙ୍କୁ କମିଟମେଣ୍ଟ କରିଛନ୍ତି କିମ୍ବା ଆପଣ କାହାକୁ କମିଟମେଣ୍ଟ କରିଛନ୍ତି, ସବୁ ହେଇଯିବ ବୋଲି ଆଶା ରଖନ୍ତୁ ନାହିଁ। ଆଜି ପ୍ରାକ୍ଟିକାଲ ବହୁତ ହୁଅନ୍ତୁ। ତା ସହିତ ଆପଣଙ୍କର ଫ୍ୟାମିଲି ଲାଇଫରେ ଆଜି ଡିଷ୍ଟର୍ବ କିଛି ହେବାର ପସିବିଲିଟି ଅଛି, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଦାନ୍ତର କିମ୍ବା ପାଟିର କିଛି ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଓಂ ବୃଂ ବୃହସ୍ପତये ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the High Priestess, the Knight of Swords, Four of Swords। ଆପଣଙ୍କ ପାଇଁ ଆଜି ବହୁତ ଭଲ ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ କିଛି କୋଶ୍ଚିନ୍ର ଆନ୍ସର୍ ଆପଣ ଆଜି ପାଇଯିବେ। ଆପଣଙ୍କୁ ଆଜି ଉପହାର ମିଳିବାର ପସିବିଲିଟି ଅଛି। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, ମାଆଙ୍କର ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ମନରେ ଯେଉଁ କଥାକୁ ନେଇକି ଆପଣ ଡିଷ୍ଟର୍ବ ଯଦି ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଏକ ଶାନ୍ତିର ମୁହୂର୍ତ୍ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କୁ ସମ୍ମାନ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। କିମ୍ବା ପରିବାର ଠାରୁ ଦୂରରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ଆଜି ଶାନ୍ତିରେ ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଇସ୍ୟୁ ଆସିପାରେ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କେଉଁଠି ହଜି ଯାଇପାରେ କିଛି, ଆପଣଙ୍କର କୌଣସି ସାମାନ ଚୋରି ହେଇପାରେ, କିଛି ମିସପ୍ଲେସ୍ ହେଇପାରେ କିମ୍ବା ଚୋରି ହେଇପାରେ। ପାଦର କେୟାର ନିଅନ୍ତୁ, ସୁଜ୍ର ବି କେୟାର ନିଅନ୍ତୁ। ଆଜି ଇନଭେଷ୍ଟମେଣ୍ଟ ନ କରନ୍ତୁ, ପଇସା ବୁଡ଼ିଯିବାର ପସିବିଲିଟି ଅଛି। ଯଦି ବି କିଏ କମିଟମେଣ୍ଟ କରିଛି, ଆଜି ସକ୍ସେସ୍ ହେବ ମାନେ ବି ନାହିଁ। ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ, ଏକୁଟିଆ ହିଁ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁ ଜାଗାକୁ ଯିବା କଥା ନୁହେଁ, ଆଜି ସେଇ ଜାଗାକୁ ଯିବାକୁ ପଡ଼ିବାର ପସିବିଲିଟି ବହୁତ ଅଛି। ମେଡ଼ିକାଲ ରିଲେଟେଡ଼ ଯେଉଁମାନଙ୍କର କାମ ଚାଲିଛି, ଆପଣ ମେଡ଼ିକାଲକୁ ଧାଁ ଧପଡ଼ କରିବାର ଆଜି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, Two of Wands, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଡ଼ ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, କିଛି ଅପରଚ୍ୟୁନିଟି ମିଳିବ। ଆପଣ ବି ଦୂର ଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ, ଫ୍ୟୁଚରକୁ ଥିଙ୍କିଂ କରିକି କିଛି ଷ୍ଟେପ୍ ବି ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ୱିଶ୍ ବି ଫୁଲଫିଲ୍ ହେବ। ପସନ୍ଦର ପୋଷାକ ଆଜି ପ୍ରାପ୍ତି ହେବ ବା ପିନ୍ଧିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି କିଛି ପବ୍ଲିଶ ହେବ। ଅନଲାଇନରେ ଅଧିକ ସମୟ ରହିବେ। ଘରର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ନିଜ ଲୋକ ସହିତ ଆଜି ଖୁସି ରହିବେ। ତାଠାରୁ ଅଧିକ ଖୁସି ରହିବେ, ନିଜର ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।